ରୁଷିଆ ଯୁଦ୍ଧ ଆହୁରି ହେବ ଭୟଙ୍କର, କାରଣ ଏହି ଯୁଦ୍ଧକୁ ନେଇ ଏବେ ଲାଗି ରହିଛି ଅସ୍ଥିରତା। ଆମେରିକା ଓ ନାଟୋ ଯଦି ୟୁକ୍ରେନକୁ ସହାୟତା ଜାରି ରଖନ୍ତି, ତେବେ ପୁତିନ ପରମାଣୁ ଆକ୍ରମଣ କରିବାକୁ ବାଧ୍ୟ ହେବେ। ନାଟୋ ମହାସଚିବଙ୍କ କିଭ୍ ଗସ୍ତ ପୁଣି ଥରେ ସାରା ବିଶ୍ୱରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ କ'ଣ ୟୁକ୍ରେନକୁ ଖୁବ୍ ଶୀଘ୍ର ମିଳିବ ନାଟୋ ସଦସ୍ୟତା? ନାଟୋ ସଦସ୍ୟତା ମିଳିବା କ୍ଷଣି ପୁରା ନାଟୋ ରୁଷିଆ ଉପରେ ହମଲା କରିବ, ଏଭଳି ସୁଯୋଗର ଅପେକ୍ଷା କରିଛନ୍ତି କି ବିଡେନ୍? ନାଟୋ ମହାସଚିବଙ୍କ ସହିତ କ'ଣ ସିକ୍ରେଟ ଆଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି? କରୁଛନ୍ତି କି ବଡ଼ ଷଡ଼ଯନ୍ତ୍ର? ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୁତିନଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ପରମାଣୁ ବୋମା ଚେକ୍ କରାଯାଉଥିଲା, ସେତେବେଳେ ଜେଲେନ୍ସ୍କି ପୁତିନଙ୍କ ପରମାଣୁ ବୋମାର ରିପୋର୍ଟ ନେଉଥିଲେ। ୟୁକ୍ରେନ ରାଷ୍ଟ୍ରପତି ଦିନକ ପୂର୍ବରୁ ପୋଲାଣ୍ଡ ଗସ୍ତ କରିଥିଲେ, ଆଉ ସେ ବେଲାରୁଷ ସୀମା ପାଖକୁ ମଧ୍ୟ ଯାଇଥିଲେ। ଜେଲେନ୍ସ୍କି ଏହା ଜାଣିସାରିଛନ୍ତି ଯେ ବକମୁତ ଠାରୁ ମଧ୍ୟ ଢେର ଗୁଣା ଅଧିକ ବିପଦ ୟୁକ୍ରେନ ଆଡ଼କୁ ମାଡ଼ି ଆସୁଛି। ଦେଖନ୍ତୁ ଏ ରିପୋର୍ଟ।
ରୁଷିଆ ବାହାରେ ଏକ ଏୟାରଫୋର୍ସ ବେସ୍ରେ ହଇଚଇ। ପ୍ରଥମ ମିଗ୍ 31 ଏହି ଏୟାରବେସ୍ରେ ଓହ୍ଲାଇଥାଏ। ଏ ହେଉଛି ପୁତିନଙ୍କ ଭୟଙ୍କର ଫାଇଟର ଜେଟ୍, ଯାହାକୁ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ କରାଯାଇଛି। ମିଗ୍ 31 ଓହ୍ଲାଏ ଆଉ ବ୍ରେକ୍ ପାରାଚ୍ୟୁଟ୍ ଖୋଲିଯାଏ। ପ୍ରଥମ ମିଗ୍ 31 ନିଜର ହ୍ୟାଙ୍ଗର ଆଡ଼କୁ ବଢ଼ିଥାଏ। ପୁଣି ଓହ୍ଲାଏ ଦ୍ୱିତୀୟ ମିଗ୍ 31। ଏ ହେଉଛି ବିଶ୍ୱର ସବୁଠାରୁ ଦ୍ରୁତତମ ବିମାନ। ଏହାର ବେଗ ହେଉଛି ଘଣ୍ଟା ପ୍ରତି 3000 କିଲୋମିଟରରୁ ଅଧିକ, ଅର୍ଥାତ୍ ଶବ୍ଦଠାରୁ 3 ଗୁଣା ଅଧିକ। ପୁଣି ଓହ୍ଲାଏ ତୃତୀୟ ମିଗ୍ 31। ପୁତିନ ଏବେ ମିଗ୍ 31କୁ ବେଲାରୁସରେ ରଖିଛନ୍ତି। ଆଉ ସେଠାରେ ଏହି ବିମାନ ରହିବା ଅର୍ଥ ପୁତିନ ବେଲାରୁସରୁ ମଧ୍ୟ ପରମାଣୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ, କାରଣ ଏହି ବିମାନରେ ହାଇପରସୋନିକ୍ କିଞ୍ଜଲ ମିସାଇଲ ଖଞ୍ଜା ହୋଇଛି। ବେଲାରୁସ ଏୟାରବେସ୍ରେ ଏହି ତିନିଟି ଯାକ ବିମାନ ଗୋଟିଏ ସ୍ଥାନରେ ଅଛନ୍ତି। ଏଗୁଡ଼ିକ ସେଠାରେ ରହିବା ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ନିଦ ଉଡ଼ିଯାଇଛି। ସେହି କାରଣରୁ ଜେଲେନ୍ସ୍କି ଦୁଇଟି ଫ୍ରଣ୍ଟ ଗସ୍ତ କରିଛନ୍ତି। ପ୍ରଥମ ହେଉଛି ବେଲାରୁସ ସୀମା, ଯେଉଁଠାରେ ଜେଲେନ୍ସ୍କି ଡିଫେନ୍ସ ଲାଇନ୍ର ସମୀକ୍ଷା କରିଛନ୍ତି। ଦ୍ୱିତୀୟ ହେଉଛି ପୋଲାଣ୍ଡ ସୀମା, ଯେଉଁଠାରେ ୟୁକ୍ରେନ ରାଷ୍ଟ୍ରପତି ନାଟୋରୁ ଆସୁଥିବା ଅସ୍ତ୍ରଶସ୍ତ୍ର ଯୋଗାଣ ଲାଇନ୍ର ସମୀକ୍ଷା କରିଛନ୍ତି। ଜେଲେନ୍ସ୍କି ବହୁତ ଟେନସନରେ, ସେ ଖୁବ୍ ଚାପରେ। ବଖମୁତ ହାରିସାରିଥିବା ଜେଲେନ୍ସ୍କି ଦିନକ ପୂର୍ବେ ଅବବିଧିକା ଗସ୍ତ କରିଥିଲେ। ସେଠାରୁ ବି ତାଙ୍କୁ ଅତ୍ୟନ୍ତ ଖରାପ ଖବର ମିଳିଛି। ଏବେ ସେ ଜାଣିପାରିଛନ୍ତି ଯେ ବେଲାରୁସ ତରଫରୁ ହିଁ କିଭ୍ ଉପରେ ଆଗକୁ ବଡ଼ ହାମଲା ହେବ। ସେଥିପାଇଁ ସେ ପୁରା ସତର୍କ। ସେ ଜାଣିସାରିଛନ୍ତି ଯେ ବେଲାରୁସ ସୀମାରେ ପୁତିନ ନିଜ ସୈନିକଙ୍କୁ ଆକ୍ଟିଭ କରିଛନ୍ତି। ଯଦି ବେଲାରୁସ ସୀମାରୁ ପୁତିନ ସେନା ୟୁକ୍ରେନ ଭିତରକୁ ପ୍ରବେଶ କରନ୍ତି, ତେବେ କିଭ୍କୁ ବଞ୍ଚାଇବା ଜେଲେନ୍ସ୍କିଙ୍କ ପକ୍ଷେ କଷ୍ଟକର ହେବ। ସେଥିପାଇଁ ସେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି।
І хотів сказати якісь теплі, важливі слова про захист нашого кордону, українського, але я знаю, що ви люди героїчні і міцні. Хотів би перш за все вам подякувати, шановні наші прикордонники, подякувати за захист нашої держави в Бахмуті. Знаю, як міцно ви там стояли, тримали Бахмут. Хотів подякувати вам і вашим побратимам.
ଜେଲେନ୍ସ୍କି ସେହି ଡ୍ରୋନ୍ ମଧ୍ୟ ଦେଖିଲେ ଯାହା ବେଲାରୁସ ସୀମାରେ ନଜର ରଖିଛି। ସେ ସୀମାର ପ୍ରତି କୋଣ ଦେଖିଛନ୍ତି। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ପୁତିନ ସେନା ନଜର ରଖିନାହାନ୍ତି। ସେଠାରେ ଅନେକ କଣ୍ଟା ତାର ବିଛାଯାଇଛି। ସେଠାରେ ଥିବା ହ୍ରଦ ଉପରେ ୟୁକ୍ରେନ ସେନା ଲଗାତାର ନଜର ରଖିଛି।
ବେଲାରୁଷରୁ ପୁତିନଙ୍କ ରାସ୍ତାରେ ୟୁକ୍ରେନ ଆସିବାର ସେମିତି କୌଣସି ଯୋଜନା ନାହିଁ। ସେ କିଛି ବଡ଼ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବେଲାରୁଷର ଏୟାରବେସ୍ରେ ତାଙ୍କର ଏୟାରଫୋର୍ସ ଗତିବିଧି ଉପରେ କଡ଼ା ନଜର ରଖିଛି। ବେଲାରୁଷରେ ନିଜର ପରମାଣୁ ଆଡ୍ଡା କରିଥିବା ରୁଷିଆକୁ ନେଇ ଆମେରିକା ଓ ନାଟୋକୁ କ'ଣ ବିପଦ ରହିଛି, ସେଥିପାଇଁ ପ୍ରଥମେ ଦେଖନ୍ତୁ ପୁତିନ ୟୁକ୍ରେନ ଯୁଦ୍ଧ ପ୍ରାରମ୍ଭରେ ହିଁ ପରମାଣୁ ଯୁଦ୍ଧର ଚେତାବନୀ ଦେଇଥିଲେ।
Организации НАТО и России несопоставим. Мы понимаем. Но мы также и понимаем, что Россия одна из ведущих ядерных держав. По некоторым компонентам, по современности даже многих опережает. Победителей не будет. И вы окажетесь втянутыми в этот конфликт помимо своей воли. Господин президент, конечно, не хочет этого развития. И я не хочу. И я не хочу.
ପୁତିନଙ୍କ କଥାରୁ ଜଣାପଡୁଛି ଯେ ଯଦି ୟୁକ୍ରେନ ରୁଷିଆ ଯୁଦ୍ଧ ବିଶ୍ୱଯୁଦ୍ଧ ଆଡ଼କୁ ବଢ଼େ, ତେବେ ପରମାଣୁ ଯୁଦ୍ଧର ବିପଦ ଘନେଇବ। ବିଶ୍ୱଯୁଦ୍ଧ ଓ ପରମାଣୁ ଯୁଦ୍ଧ ଛୋଟିଆ କଥା ନୁହେଁ, ଏ ହେଉଛି ବହୁତ ବଡ଼ ୱାର୍ଣ୍ଣିଂ। ଖୋଦ୍ ଜେଲେନ୍ସ୍କି କହିଥିଲେ, ଯଦି ଦୁଇ ଦେଶ ମଧ୍ୟରେ ଆଲୋଚନା ବିଫଳ ହୁଏ ଏବଂ ଶାନ୍ତିର ସମସ୍ତ ରାସ୍ତା ବନ୍ଦ ହୋଇଯିବ, ତେବେ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇଯିବ। ଏହା ଜେଲେନ୍ସ୍କି ବାରମ୍ବାର କହିଛନ୍ତି। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ସାରା ୟୁରୋପରେ ପରମାଣୁ ଆଲର୍ଟ ଜାରି କରାଯାଇଛି, କାରଣ ରୁଷିଆ ନିଜର ଭୟଙ୍କର ମିସାଇଲ ଯୋଗେ ୟୁକ୍ରେନ ଉପରେ ଅନେକ ଥର ହମଲା କରିସାରିଛି। ଏବେ ଦେଖିଲେ ଏହି ହମଲା ଛୋଟ ଲାଗୁଛି, କିନ୍ତୁ ଯଦି ବଡ଼ ହମଲା ଜାରି ରହେ, ଅଧିକ ବର୍ବାଦ ହେବ ୟୁକ୍ରେନ। ଏଭଳି ସମୟରେ ତୋପ ଓ ମିସାଇଲର ବାରମ୍ବାର ପ୍ରୟୋଗ ଏବଂ ଆକ୍ରମଣ ପରମାଣୁ ଆକ୍ରମଣ କରିବାକୁ ମଧ୍ୟ ବାଧ୍ୟ କରିପାରେ। ସେଥିପାଇଁ ରୁଷିଆର ଚାଲ ଦେଖି ଜେଲେନ୍ସ୍କି ମଧ୍ୟ ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ସେଥିପାଇଁ ଆମେରିକା ରୋମାନିଆ ଓ ପୋଲାଣ୍ଡରେ ମିସାଇଲ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଛି। ଏହି ଯୁଦ୍ଧକୁ ଏବେ ୟୁରୋପର ସୁରକ୍ଷା ସହ ଯୋଡ଼ାଯାଉଛି। ଆମେରିକା ୟୁକ୍ରେନ ସୀମା ନିକଟରେ ସ୍ଲୋଭାକିଆରେ ନିଜର ଏୟାର ଡିଫେନ୍ସ ସିଷ୍ଟମ ପାଟ୍ରିଅଟକୁ ମଧ୍ୟ ମହଜୁଦ ରଖିଛି। ଏହାଦ୍ୱାରା ରୁଷୀୟ ବିମାନ ଓ ସ୍ୱଳ୍ପଗାମୀ ମିସାଇଲକୁ ରୋକାଯାଇପାରିବ। କିନ୍ତୁ ହାଇପରସୋନିକ ମିସାଇଲକୁ ପାଟ୍ରିଅଟ ରୋକିପାରେନି, କାରଣ ପ୍ରତିଟି ଏୟାର ଡିଫେନ୍ସ ସିଷ୍ଟମର କିଛି ନା କିଛି ଦୁର୍ବଳତା ଥାଏ। ସେଥିରୁ ଆପଣ ବୁଝିପାରୁଥିବେ ଯେ ୟୁକ୍ରେନ ରୁଷିଆ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ସ୍ଥିତିକୁ ଚାଲିଯାଇଛି। ଦେଖନ୍ତୁ ରୁଷିଆର ହାଇପରସୋନିକ ମିସାଇଲ କିଞ୍ଜଲର ୟୁକ୍ରେନରେ ମିଲିଟାରୀ ଆଡ୍ଡା ଉପରେ କିପରି ଆକ୍ରମଣ କରୁଛି। ଭ୍ଲାଦିମିର ପୁତିନ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ରୁଷିଆ ଏକ ବଡ଼ ପରମାଣୁ ପାୱାର, ଆଉ ଏହାକୁ ଯଦି କିଞ୍ଜଲ ମିସାଇଲ ସହ ଯୋଡ଼ାଯାଏ ତେବେ ବିପଦ ଏକ ନୂଆ ସ୍ତରକୁ ପହଞ୍ଚିବ, ଯାହାର ଫଳ କେବଳ ୟୁକ୍ରେନ, ୟୁରୋପ ବା ରୁଷିଆକୁ ନୁହେଁ, ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ରୁଷିଆର ହାଇପରସୋନିକ ମିସାଇଲ କିଞ୍ଜଲ କେମିତି ଏହାର ଟ୍ରିଗର ପଏଣ୍ଟ ହୋଇପାରିବ ଦେଖନ୍ତୁ। 2018ରେ ପୁତିନ କିଞ୍ଜଲ ମିସାଇଲକୁ ସାରା ବିଶ୍ୱର ନଜରକୁ ଆଣିଥିଲେ। ଏହା ଶବ୍ଦଠାରୁ 10 ଗୁଣା ଅଧିକ ବେଗରେ ଗତି କରୁଥିବା ନେଇ ସେ କହିଥିଲେ। ଏହାକୁ ଟ୍ରାକ୍ କରିବା ଆଦୌ ସହଜ ନୁହେଁ। ଏହା ରୁଷିଆର ସୁପରସୋନିକ ବମ୍ବର ଜେଟ୍ ମିଗ୍ 31 ଦ୍ୱାରା କ୍ଷେପଣ କରାଯାଏ। ମିଗ୍ 31 ଖୋଦ୍ ଶବ୍ଦଠାରୁ ପ୍ରାୟ 3 ଗୁଣା ଅଧିକ ବେଗରେ ଉଡ଼ାଣ ଭରିଥାଏ। ଏ ହେଉଛି ମିଗ୍ 25ର ନୂଆ ଭର୍ସନ। ମିଗ୍ 25 ଭାରତ ନିକଟରେ ମଧ୍ୟ ଥିଲା। 8ଟି ଫାଇଟର ଜେଟ୍ ବରେଲି ଏୟାରବେସ୍ରେ ରଖାଯାଇଥିଲା। ଏବେ ମିଗ୍ 31 ରୁଷିଆର ଷ୍ଟ୍ରାଟେଜିକ୍ ଫୋର୍ସର ଏକ ବଡ଼ ଅଂଶ। ଏଥିରେ ଏବେ ହାଇପରସୋନିକ ମିସାଇଲ ଖଞ୍ଜା ହୋଇଛି। ସେଥିପାଇଁ ରୁଷିଆର ଏୟାର ପାୱାର ରେଞ୍ଜ ଅନେକ ଗୁଣା ବଢ଼ିଯାଇଛି। କିଞ୍ଜଲ ହାଇପରସୋନିକ ମିସାଇଲକୁ ରୁଷିଆର ଇସ୍କନ୍ଦର ମିସାଇଲର ଏୟାର ଭର୍ସନ ବୋଲି କୁହାଯାଏ। ଏହାର ବେଗ ଘଣ୍ଟା ପ୍ରତି 10,000 କିଲୋମିଟର। ଏହି ମିସାଇଲ 2000 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ପରମାଣୁ ୱାରହେଡ୍ ସହ ହମଲା କରିପାରେ। ଏହି ମିସାଇଲକୁ ମିଗ୍ 31ର ଏୟାର ଫ୍ରେମ୍ର ତଳ ଭାଗରେ ଇଞ୍ଜିନ୍ ପାଖରେ ଫିଟ୍ କରାଯାଏ। ଠିକ୍ ସେମିତି ଖଞ୍ଜାଯାଏ ଯେମିତି ସୁଖୋଇ ଲଢୁଆ ବିମାନରେ ବ୍ରହ୍ମୋସ। ଏବେ ଆପଣ ଭାବନ୍ତୁ ଯେ ମିଗ୍ 31 ଯାହାର ବେଗ 3000 କିଲୋମିଟର, ସେଥିରୁ ଏହି ମିସାଇଲକୁ ଫାୟାର କରାଯିବ, ଆଉ ଏହା ଘଣ୍ଟା ପ୍ରତି 10,000 କିଲୋମିଟର ବେଗରେ ଟାର୍ଗେଟ ଆଡ଼କୁ ବଢ଼ିଲେ କ'ଣ ଅବସ୍ଥା ହେବ।
କିଞ୍ଜଲକୁ ରୋକିବା ଯେକୌଣସି ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଅସମ୍ଭବ। ଭ୍ଲାଦିମିର ପୁତିନ ଗୋଟିଏ ସମୟରେ କିଞ୍ଜଲକୁ ରୁଷିଆର ସବୁଠାରୁ ଭୟଙ୍କର ଓ ଗେମ୍ ଚେଞ୍ଜର ଅସ୍ତ୍ର ବୋଲି କହୁଥିଲେ। ଏବେ ତାଙ୍କର ବାୟୁସେନା ଏହି ମିସାଇଲକୁ ଅନେକ ଥର ୟୁକ୍ରେନ ଯୁଦ୍ଧରେ ବ୍ୟବହାର କରିସାରିଛି। କାସ୍ପିଆନ ସାଗରରୁ କ୍ରିମିଆ ଆଖପାଖ ପର୍ଯ୍ୟନ୍ତ ରୁଷିଆର କିଞ୍ଜଲ ହାଇପରସୋନିକ୍ ମିସାଇଲ ୟୁକ୍ରେନର ଅନେକ ଠିକଣା ଉପରେ ଆକ୍ରମଣ କରିଛି। ଏ ସେହି ଅଞ୍ଚଳ ଥିଲା ଯେଉଁଠାରେ ଦକ୍ଷିଣ ୟୁକ୍ରେନରେ ଶତ୍ରୁ ସେନାକୁ ସାହାଯ୍ୟ ପଠାଯାଉଥିଲା। ମାରିଉପୋଲ ଜିତିବାରେ ମଧ୍ୟ ଏହି ମିସାଇଲର ବଡ଼ ଭୂମିକା ରହିଛି। ରୁଷିଆ ଏବେ ୟୁକ୍ରେନରେ ଯେଉଁ ତିନିଟି ମିସାଇଲ ବ୍ୟବହାର କରୁଛି, ତନ୍ମଧ୍ୟରେ ଇସ୍କନ୍ଦର ଓ କିଞ୍ଜଲ ବାଲିଷ୍ଟିକ୍ ମିସାଇଲ ରହିଛି। ଇସ୍କନ୍ଦରର ଏୟାର ଭର୍ସନକୁ ହିଁ କିଞ୍ଜଲ କୁହାଯାଏ। ବିମାନରୁ ଲଞ୍ଚ କରାଯାଉଥିବା କିଞ୍ଜଲ ହାଇପରସୋନିକ୍ ମିସାଇଲର ରେଞ୍ଜ 2000 କିଲୋମିଟର। ସ୍ଥଳପଥରୁ ସ୍ଥଳପଥରେ ଆକ୍ରମଣ କରାଯାଉଥିବା ଇସ୍କନ୍ଦର ବାଲିଷ୍ଟିକ୍ ମିସାଇଲର ରେଞ୍ଜ 500 କିଲୋମିଟର। ଗତ କିଛି ମାସ ଧରି ବିଶ୍ୱ କେବଳ ମିସାଇଲର ଛାତି ଥରାଇଲା ଭଳି ଆକ୍ରମଣ ଦେଖୁଛି। ସବୁଠୁ ଅଧିକ ମିସାଇଲ ପୁତିନ ଦେଖାଇଛନ୍ତି। ଲଞ୍ଚିଂ ପ୍ୟାଡରୁ ପରମାଣୁ ମିସାଇଲର ଲଞ୍ଚିଂ ପର୍ଯ୍ୟନ୍ତ ମିଗ୍ 31ରେ ଲାଗିଥିବା କିଞ୍ଜଲ ମିସାଇଲ ଏବଂ ସାଙ୍ଗରେ ସେହି ଭୟଙ୍କର ବୋମା, ଯାହା 1000ରୁ 1500 କିଲୋମିଟର ବିସ୍ଫୋରକ ସହ ଶତ୍ରୁର ଆଡ୍ଡା ଉପରେ ହମଲା କରୁଛି। ଏଭଳି ବଖମୁତରେ ହେଉଛି, ଏମିତି ଅବଦିବିକାରେ ବି ହେଉଛି। ଆଉ ଏବେ ଏଭଳି ଖେରସନରେ ପୁଣି ଥରେ କରିବାକୁ ଚାଲିଛି ବଡ଼ ଯୋଜନା। Bureau report, News 18 Odia.
Ukraine ମାଟିରେ ଚାଲିଛି ଧ୍ୱଂସର ତାଣ୍ଡବ ଲୀଳା। ପୁତିନ ସେନା ୟୁକ୍ରେନ ମାଟିରେ କରୁଛନ୍ତି ଘନ ଘନ ଆକ୍ରମଣ। ରକେଟ ଓ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ। ପୁତିନଙ୍କ ଲକ୍ଷ୍ୟ ଏବେ କିଭ୍ ଦଖଲ। ସେଥିପାଇଁ ଆବଶ୍ୟକ ପଡ଼ିଲେ ପୁତିନ କରିପାରନ୍ତି ପରମାଣୁ ହମଲା। ଅନ୍ୟପଟେ ୟୁକ୍ରେନ ଗସ୍ତ କରିଛନ୍ତି ନାଟୋ ମହାସଚିବ, ଆଉ ଜେଲେନ୍ସ୍କିଙ୍କ ସହିତ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ କ'ଣ ପୁତିନଙ୍କ ଗୁପ୍ତ ରଣନୀତିର ସୁରାଗ ପାଇଛନ୍ତି ନାଟୋ ମହାସଚିବ? ସେଥିପାଇଁ ୟୁକ୍ରେନ ଗସ୍ତ କରି ଜେଲେନ୍ସ୍କିଙ୍କ ସହିତ କରିଛନ୍ତି ବଡ଼ ଯୋଜନା। ପୁତିନଙ୍କୁ ଚେକ୍ ଦେବାକୁ କ'ଣ ଏକା ସଙ୍ଗେ ରୁଷିଆ ଉପରେ ଆକ୍ରମଣ କରିବ କି ନାଟୋ? ଦେଖନ୍ତୁ ଏହି ରିପୋର୍ଟ।
ୟୁକ୍ରେନ ମାଟିରେ ଚାଲିଛି କଣ? ପରମାଣୁ ଆକ୍ରମଣ କରିବାକୁ ପୁତିନଙ୍କ ପ୍ଲାନ୍। ଜେଲେନ୍ସ୍କି କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ପୁତିନଙ୍କୁ ଚେକ୍ ଦେବାକୁ ଜେଲେନ୍ସ୍କିଙ୍କ ପ୍ଲାନ୍ କଣ? ରୁଷିଆ ୟୁକ୍ରେନ ଯୁଦ୍ଧ ହେବାର ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି। କିଭ୍ର ଲୋକମାନେ ସର୍ବଦା ଆକ୍ରମଣର ଭୟରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ଏହି ଯୁଦ୍ଧର ମୋଡ଼ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ଯୁଦ୍ଧ ପ୍ରଭାବିତ ୟୁକ୍ରେନ ଗସ୍ତ କରିଛନ୍ତି। ଏଥିସହ ସେ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। 2022 ଫେବୃଆରୀ 24ରେ ରୁଷିଆର ୟୁକ୍ରେନ ଆକ୍ରମଣ ପରେ ଏହା ହେଉଛି ନାଟୋ ମୁଖ୍ୟଙ୍କ ପ୍ରଥମ କିଭ୍ ଗସ୍ତ। ଏହି ଅବସରରେ ସେ ୟୁକ୍ରେନ ପ୍ରତି ସାମରିକ ମେଣ୍ଟର ସମର୍ଥନକୁ ଦୋହରାଇଛନ୍ତି। ଯୁଦ୍ଧରେ ପ୍ରାଣ ହରାଇଥିବା ୟୁକ୍ରେନୀୟ ସୈନ୍ୟଙ୍କ ସମାଧିସ୍ଥଳରେ ଷ୍ଟୋଲଟେନବର୍ଗ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିସହ କିଭ୍ର ମାଇକେଲ ସ୍କୋୟାରରେ ରଖାଯାଇଥିବା ରୁଷୀୟ ସେନା ଯାନଗୁଡ଼ିକୁ ଦେଖିଛନ୍ତି।
Ukraine's future is in the Euro-Atlantic family. Ukraine's future is in NATO. All allies agree on that. At the same time, the main focus of the alliance, of NATO allies now, is to ensure that Ukraine prevails, is to ensure that Ukraine continues to be a sovereign, independent, democratic nation in Europe, because that's the only way to also have a meaningful discussion about Ukraine's future membership.
ସେହିପରି ଜେଲେନ୍ସ୍କି ନାଟୋ ମେମ୍ବରସିପକୁ ନେଇ ଷ୍ଟୋଲଟେନବର୍ଗ ଆହୁରି କହିଛନ୍ତି ଯେ ସୁରକ୍ଷା ଦୃଷ୍ଟିକୋଣରୁ ନାଟୋ ସର୍ବଦା ୟୁକ୍ରେନର ସହାୟତା କରିବ।
I also recognize that President Zelensky will raise the issue of membership, of security guarantees, and this will be high on the agenda of the meeting and also in the lead up and the preparations for the Vilnius summit.
ଅନ୍ୟପଟେ ଭିଲିନିୟସ୍ ସମିଟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। କିନ୍ତୁ ସେଥିପାଇଁ ବିଧିବଦ୍ଧ ଭାବେ ନିମନ୍ତ୍ରଣ କରାଯିବା ଉଚିତ ବୋଲି ଜେଲେନ୍ସ୍କି କହିଛନ୍ତି।
ଏଥିସହ ନାଟୋରେ ୟୁକ୍ରେନର ସଦସ୍ୟତା ନେଇ ବର୍ତ୍ତମାନ ହିଁ ଉପଯୁକ୍ତ ନିଷ୍ପତ୍ତି ନେବାର ସମୟ ଆସିଛି ବୋଲି ୟୁକ୍ରେନ ପ୍ରେସିଡେଣ୍ଟ କହିଛନ୍ତି।
Вільнюський саміт НАТО може стати історичним. Я вдячний за запрошення відвідати саміт, але важливо, щоб і Україна отримала відповідне запрошення. Немає жодного об'єктивного.
ସେପରି ନାଟୋ ମହାସଚିବଙ୍କୁ ଜେଲେନ୍ସ୍କି ଅଧିକ ସାମରିକ ସହାୟତା ପାଇଁ ନିବେଦନ କରିଛନ୍ତି। ଦୂରଗାମୀ ମିସାଇଲ, ଆଧୁନିକ ବିମାନ, ଆର୍ଟିଲାରୀ, ଆର୍ମଡ ଭେହିକିଲ ଯଥାଶୀଘ୍ର ଦେବାକୁ ସେ ଅନୁରୋଧ କରିଛନ୍ତି। ଏଥିରେ ଯେତେ ବିଳମ୍ବ ହେବ, ୟୁକ୍ରେନ ସୈନିକଙ୍କ ପାଇଁ ବିପଦ ସେତେ ଅଧିକ ହେବ ବୋଲି ସେ କହିଛନ୍ତି।
Я звернувся до пана генерального секретаря із проханням допомогти нам подолати стриманість наших партнерів у постачанні деякої зброї, а саме далекобійної, сучасної авіації, артилерії, бронетехніки, гальмування відповідних рішень.
ତେବେ ନାଟୋ ମହାସଚିବଙ୍କ ୟୁକ୍ରେନ ଗସ୍ତ ଅନେକ କିଛି ବୟାନ କରୁଛି। ଜେଲେନ୍ସ୍କିଙ୍କ ସହ ଷ୍ଟୋଲଟେନବର୍ଗ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୁତିନଙ୍କୁ ପାନେ ଦେବାକୁ ଲେଖା ହେଉଛି କି ବଡ଼ ଷଡ଼ଯନ୍ତ୍ର? ବିଡେନଙ୍କ ନିର୍ଦ୍ଦେଶ କ୍ରମେ ନାଟୋ ମହାସଚିବ ୟୁକ୍ରେନ ଗସ୍ତ କରିଛନ୍ତି କି? ବେଲାରୁଷ ସୀମାରେ ରୁଷିଆର ପରମାଣୁ ପ୍ରସ୍ତୁତିକୁ ଦେଖି ନାଟୋ ମହାସଚିବ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି? ଏ ତମାମ ପ୍ରଶ୍ନ ଭିତରେ କିନ୍ତୁ ପୁଣି ଥରେ ପରମାଣୁ ଅସ୍ତ୍ର କଥା ଉଠିଛି। ଏହାରି ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ ବିଶ୍ୱସ୍ତରୀୟ ନେତା ପ୍ରୟାସ ଜାରି ରଖିଛନ୍ତି। ଜାତିସଂଘ ମୁଖ୍ୟଙ୍କ ସହ ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅନ୍ୟପଟେ ଶାନ୍ତି ଯୋଜନା ବିଷୟରେ ବାର୍ତ୍ତା ଦେବାକୁ ମେକ୍ସିକୋକୁ ଅପିଲ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏତେ ସବୁ ଭିତରେ କିନ୍ତୁ ପରମାଣୁ ଭୟ ପୁଣି ଥରେ ଘାରିଛି। ଯଦି ଆମେରିକା ଓ ନାଟୋ ୟୁକ୍ରେନକୁ ଲଗାତାର ସାମରିକ ସହାୟତା କରନ୍ତି, ତେବେ ପୁତିନ ପରମାଣୁ ଆକ୍ରମଣ କରିପାରନ୍ତି। କାରଣ ଏହି ନିକଟରେ ୟୁକ୍ରେନ ଗସ୍ତ କରି ପୁତିନ ନିଜ ସେନାକୁ ବି ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ହାବଭାବ ଦେଖି ଜେଲେନ୍ସ୍କି ମଧ୍ୟ ଯୁଦ୍ଧାଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି। ବର୍ତ୍ତମାନ ନାଟୋ ମୁଖ୍ୟଙ୍କ ୟୁକ୍ରେନ ଗସ୍ତ ବିଶ୍ୱ ରାଜନୀତିକୁ ହଲଚଲ କରିଦେଇଛି। ସତରେ କଣ ଦୁନିଆ ଦେଖିବାକୁ ଯାଉଛି ପରମାଣୁ ଯୁଦ୍ଧ? ଏ ପ୍ରଶ୍ନ ପୁଣି ଥରେ ତମାମ ବିଶ୍ୱରେ ଗୁଞ୍ଜରିତ ହେବା ଆରମ୍ଭ କରିଛି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରୁଷିଆ ଓ ଆମେରିକାର ପରମାଣୁ ପ୍ରସ୍ତୁତି। ବୁଡ଼ାଜାହାଜ ଓ ସାଟେଲାଇଟକୁ ଧ୍ୱଂସ କରିବା ଅସ୍ତ୍ର ଏବଂ ସାଇବର ଉପକରଣ ନରୱେ ସମେତ ନାଟୋ ଓ ଆମେରିକାକୁ ଧମକ ଦେବା ପାଇଁ ଯଥେଷ୍ଟ। ପରମାଣୁ ଅସ୍ତ୍ର କଥା ଉଠିଲେ ଗତ ଏକ ବର୍ଷ ଭିତରେ ଲଗାତାର ଭାବରେ ପୁତିନ ନିଜ ପରମାଣୁ ଅସ୍ତ୍ର ଭଣ୍ଡାର ଉପରେ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରୁଛନ୍ତି। ଯେଉଁ ପରମାଣୁ ଅସ୍ତ୍ରକୁ ରୁଷିଆ ତାଲା ପକାଇ ରଖିଥାଏ, ତାକୁ ଧୀରେ ଧୀରେ ଖୋଲିବାରେ ଲାଗିଛି। ଏହାରି ଭିତରେ ପରମାଣୁ ଅସ୍ତ୍ର ଭଣ୍ଡାରର ଏକ ବଡ଼ ଅଂଶ ହେଉଛି ପରମାଣୁ ବୁଡ଼ାଜାହାଜ। ତେବେ ଏହା ଆମେରିକା ପାଇଁ ହେବ କି ବଡ଼ ଚେତାବନୀ? ନିକଟରେ ପୁତିନଙ୍କ ପରମାଣୁ ବ୍ରିଫକେସ୍କୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଥିଲା। ଏବେ ବେଲାରୁଷ ସୀମାରେ ପରମାଣୁ ଅସ୍ତ୍ର ରଖି ପୁତିନ ପୁଣି ଥରେ ସାରା ବିଶ୍ୱକୁ ଭୟଭୀତ କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ସମୁଦ୍ରରେ ରୁଷିଆର ବିଶାଳ ଗର୍ଜନ। ପରମାଣୁ ବୁଡ଼ାଜାହାଜକୁ ଆକ୍ଟିଭ କରିଛି ରୁଷିଆ। ନାଟୋ ମହାସଚିବଙ୍କ ଗସ୍ତ ଦେଖି ବିଚଳିତ ହୋଇଗଲେ କି ପୁତିନ? ରୁଷିଆ ପାଖରେ ବୁଡ଼ାଜାହାଜ ଏବଂ ସାଟେଲାଇଟକୁ ଧ୍ୱଂସ କରିବା ଅସ୍ତ୍ର ଏବଂ ସାଇବର ଉପକରଣ ଅଛି, ଯାହା ନରୱେ ସମେତ ନାଟୋ ଏବଂ ଆମେରିକାକୁ ଧମକ ଦେବା ପାଇଁ ଯଥେଷ୍ଟ। ପରମାଣୁ ଅସ୍ତ୍ର କଥା ଉଠିଲେ ଗତ ଏକ ବର୍ଷ ଭିତରେ ଲଗାତାର ଭାବେ ପୁତିନ ନିଜ ପରମାଣୁ ଅସ୍ତ୍ର ଭଣ୍ଡାର ଉପରେ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରୁଛନ୍ତି। ଯେଉଁ ପରମାଣୁ ଅସ୍ତ୍ରକୁ ରୁଷିଆ ତାଲା ପକାଇ ରଖିଥାଏ, ତାକୁ ଧୀରେ ଧୀରେ ଖୋଲିବାରେ ଲାଗିଛି। ପରମାଣୁ ଅସ୍ତ୍ର ଭଣ୍ଡାରର ଏକ ବଡ଼ ଅଂଶ ହେଉଛି ପରମାଣୁ ବୁଡ଼ାଜାହାଜ। ରୁଷିଆର ଫ୍ଲିଟ୍ରେ ମୋଟ 58 ବୁଡ଼ାଜାହାଜ ଅଛି। ସେହିପରି 11ଟି ବାଲିଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ, 17ଟି ପରମାଣୁ ସଞ୍ଚାଳିତ ବୁଡ଼ାଜାହାଜ, 9ଟି ପରମାଣୁ ଶକ୍ତିରେ ଚାଳିତ କ୍ରୁଜ୍ ମିସାଇଲ୍ ବୁଡ଼ାଜାହାଜ ଏବଂ 21ଟି ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ବୁଡ଼ାଜାହାଜ ଅଛି। ନାଟୋ ମହାସଚିବଙ୍କ ୟୁକ୍ରେନ୍ ଗସ୍ତକୁ ଦେଖି ପୁତିନ ବିଚଳିତ ହୋଇପଡ଼ିଛନ୍ତି। ପୁଣି ଥରେ ମାରିଉପୋଲ କବ୍ଜା କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ପୁତିନ ପୁଣି ଥରେ ବିଶ୍ୱକୁ ପରୋକ୍ଷରେ ପରମାଣୁ ଅସ୍ତ୍ର ପ୍ରୟୋଗର ଚେତାବନୀ ଦେଇଛନ୍ତି। ସେଥିପାଇଁ ବେଲାରୁଷ ସୀମାରେ ବିରାଟ ପରମାଣୁ ପ୍ରସ୍ତୁତି କରିଛି ରୁଷିଆ। ତେବେ ରୁଷିଆର ଲକ୍ଷ୍ୟ କେବଳ ୟୁକ୍ରେନ୍ ଯୁଦ୍ଧ ଜିତିବା ନୁହେଁ, ନାଟୋକୁ ଡରାଇବା ସହ ମସ୍କୋର ନୂଆ ଟାର୍ଗେଟ ହେଉଛି ଆର୍କଟିକ୍ ବରଫ ନଦୀ। ସେଠାରେ ପରମାଣୁ ଯୁଦ୍ଧ କରି କବ୍ଜା କରିବାକୁ ଚାହୁଁଛନ୍ତି ପୁତିନ। ଆଗାମୀ ଦିନରେ ଆର୍କଟିକ୍ କାହାର ହେବ, ସେଥିପାଇଁ ଲଢ଼େଇ ଆରମ୍ଭ ହେଲାଣି। ଏଥିରେ ଦୌଡ଼ରେ ସବୁଠୁ ଆଗରେ ଅଛି ରୁଷିଆ। ଏହାର କାରଣ ହେଉଛି ସେଠାରେ ରୁଷିଆ ସେନାର ବଡ଼ ପ୍ରସ୍ତୁତି। ରୁଷିଆର ମିଲିଟାରୀ ଡେଭଲପମେଣ୍ଟର ସାଟେଲାଇଟ୍ ଚିତ୍ର ଆମେରିକା ସମେତ ପୁରା ନାଟୋ ଦେଶଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ରୁଷିଆର ସୈନ୍ୟ ତୟାରୀର ପର୍ଦ୍ଦାଫାଶ କରିଥିବା ଏହି ଚିତ୍ରଗୁଡ଼ିକ ବିଶ୍ୱର ତମାମ ଦେଶଗୁଡ଼ିକର ଛାତି ଧଡ଼ଧଡ଼ କରିଦେଇଛି। ଏହି ଗୁଇନ୍ଦା ଚିତ୍ରଗୁଡ଼ିକ କେମିତି ଆର୍କଟିକ୍ରେ ରୁଷିଆର ପରମାଣୁ ଯୁଦ୍ଧ ପ୍ରସ୍ତୁତିର ପର୍ଦ୍ଦାଫାଶ କରିଛି। ଏହି ଲକ୍ଷ୍ୟ ରୁଷିଆ ଫିନଲାଣ୍ଡ ସୀମାରୁ ପ୍ରାୟ 160 କିଲୋମିଟର ଦୂର ଉତ୍ତର ପଶ୍ଚିମ ରୁଷିଆରେ ଓଲୋନେର୍ଗାସ୍କରେ ଲଗାତାର ରାଡାର ଷ୍ଟେସନ ବଢ଼ାଉଛି। ଏହି ରାଡାର ଫିନଲାଣ୍ଡ ଏବଂ ନରୱେ ସୀମାରୁ 400 କିଲୋମିଟର ଦୂର ବେରେଣ୍ଟ ସାଗର କୂଳରେ ପଶ୍ଚିମ ରୁଷିଆ ସହର ଓଷ୍ଟ୍ରୋବନାୟରେ ମଧ୍ୟ ନିର୍ମାଣ କରାଯାଉଛି। ସେହିପରି ଭାବେ ନିର୍ମାଣ ଆର୍କଟିକ୍ ସର୍କଲ ଉପରେ ରୁଷିଆର ଉତ୍ତର ତଟ ପାଖରେ ଥିବା ବୋରକୁଟାରେ ଥିବା ଏକ ବେସ୍ରେ କରାଯାଉଛି। ରାଡାର ସିଷ୍ଟମର ବିକାଶ ରୁଷିଆର ଉତ୍ତର ପୂର୍ବରେ ଥିବା ଟିକ୍ସି ଏୟାର ଡିଫେନ୍ସ ସାଇଟ୍ରେ ମଧ୍ୟ କରାଯାଉଛି। ସେପରି ରୁଷିଆ ସେନା ଆର୍କଟିକ୍ ମହାସାଗରରେ ଥିବା ଦ୍ୱୀପରେ ଅବସ୍ଥିତ ରୁଷିଆର ସବୁଠାରୁ ଉତ୍ତର ସୈନ୍ୟ ଠିକଣା ନର୍ଗସ୍କୋୟ ଏୟାରବେସ୍ରେ ରନୱେ ସୁଧାର କରୁଛି। ପୂର୍ବୋତ୍ତର ରୁଷିଆର ମୁଖ୍ୟ ଭୂମିକୁ ଲାଗିଥିବା କୋଟଲନି ଦ୍ୱୀପରେ ଥିବା ଟେମ୍ପ ଏୟାରବେସ୍ର ରନୱେକୁ ମଧ୍ୟ ଆଧୁନିକ ଶୈଳୀରେ ନିର୍ମାଣ କରାଯାଉଛି। ଅନ୍ୟପଟେ ଆମେରିକା ମଧ୍ୟ ନାଟୋ ଦେଶରେ ରଖିଥିବା ନିଜ ପରମାଣୁ ଅସ୍ତ୍ରକୁ ଆକ୍ଟିଭ କରିବା ଆରମ୍ଭ କରିଛି। America Belgium, Germany, Netherlands, Italy ଏବଂ ତୁର୍କୀରେ 150ଟି ପରମାଣୁ ଅସ୍ତ୍ର ରଖିଛି। ଇଟାଲୀର ଏଭିଆନୋ ଏବଂ ଘେଡ଼ି ବିମାନ ବନ୍ଦରରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ରଖିଛି। ବେଲଜିୟମର କ୍ଲେନ୍ ବ୍ରୋଗେଲ ଏୟାରବେସ୍ ଉପରେ 20ଟି ପରମାଣୁ ବୋମା ରଖିଛି। ଜର୍ମାନୀର ବୁଚେଲ ଏୟାରବେସ୍ରେ ଆମେରିକା 20ଟି ପରମାଣୁ ବୋମା ରଖିଛି। ନେଦରଲ୍ୟାଣ୍ଡର ବୋଲକେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଇନସର୍ଲିକ୍ ଏୟାରବେସ୍ରେ 50ଟି ପରମାଣୁ ବୋମା ରଖିଛି। ପୋଲାଣ୍ଡ ପଶ୍ଚିମ ଦେଶ ଏବଂ ୟୁକ୍ରେନ୍ ମଧ୍ୟରେ ଅନେକ ଗୁରୁତ୍ୱ ବହନ କରେ। ପୋଲାଣ୍ଡ ସୀମା ୟୁକ୍ରେନ୍ ସହ ଲାଗିଛି। ଏଭଳି ସ୍ଥଳେ ପଶ୍ଚିମ ଦେଶରୁ ଯାଉଥିବା ମିଲିଟାରୀ ସହାୟତାର ରାସ୍ତା ପୋଲାଣ୍ଡ ଦେଇ ଯାଇଥାଏ। ୟୁକ୍ରେନ୍ ସହ ପୋଲାଣ୍ଡର 535 କିଲୋମିଟର ସୀମା ଲାଗିଛି। ପୋଲାଣ୍ଡ ଜରିଆରେ ନାଟୋ ଦ୍ୱାରା ଅସ୍ତ୍ରଶସ୍ତ୍ର ୟୁକ୍ରେନ୍ ପହଞ୍ଚିଥାଏ। ଏଭଳି ସ୍ଥଳେ ବର୍ତ୍ତମାନ ପୁତିନଙ୍କ ଲକ୍ଷ୍ୟ କିଭ୍ ଦଖଲରେ ଥିବା ବେଳେ ଜେଲେନ୍ସ୍କିଙ୍କ ଷଡ଼ଯନ୍ତ୍ର ପଛରେ ଥିବା ରହସ୍ୟ ଏବେ ବି ରହସ୍ୟାବୃତ ଘେରରେ ଅଛି। ରୁଷିଆ ସେନାର ଏହି ପ୍ରସ୍ତୁତି ପୁତିନଙ୍କ ଭବିଷ୍ୟତର ଯୁଦ୍ଧ ପ୍ଲାନ୍ର ସଂକେତ ଦେଉଛି। ଏ ହେଉଛି ପୁତିନଙ୍କ ନୂଆ କନଫିଡେନ୍ସ, ଏମିତି ଆତ୍ମବିଶ୍ୱାସ ଯାହା ତାଙ୍କୁ ୟୁକ୍ରେନ୍ ପରେ ଆଉ ଏକ ଯୁଦ୍ଧ ପାଇଁ ତୟାର କରୁଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ କ'ଣ ଏହି ଯୁଦ୍ଧକୁ ଧ୍ୟାନରେ ରଖି ରୁଷିଆର ନୌସେନା 30 ବର୍ଷ ପରେ ସମୁଦ୍ରରେ ପରମାଣୁ ଅସ୍ତ୍ର ଭର୍ତ୍ତି ଯୁଦ୍ଧପୋତ ଓ ବୁଡ଼ାଜାହାଜ ମହଜୁଦ ରଖିଛି? Bureau report, News 18 Odia.
Ukraine ଭିତରେ ଆଉ ଏହି ଯୁଦ୍ଧ ସୀମିତ ନାହିଁ, ଏବେ ସାରା ବିଶ୍ୱକୁ ବ୍ୟାପି ସାରିଛି। ଆମେରିକା ଚୀନ, ଆମେରିକା ରୁଷିଆ ମଧ୍ୟରେ ଶତ୍ରୁତା ବଢ଼ୁଛି। ଆଉ ଏହାରି ଭିତରେ ନିରପେକ୍ଷ ଦେଶଗୁଡ଼ିକ ଶାନ୍ତି ଆଲୋଚନାର ପ୍ରସ୍ତାବ ବାରମ୍ବାର ଦେଉଛନ୍ତି। କିନ୍ତୁ ଏ ଶାନ୍ତି ଆଲୋଚନା କେତେ ସମ୍ଭବ? କାରଣ ଏବେ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଛି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।